କୋରାପୁଟ ଜିଲ୍ଲାରେ ମେରୁଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ମେରୁତୋଟାଠାରେ ରୀତିନୀତି ଅନୁସାରେ ଆଜି ମେରୁ ଖୁଣ୍ଟରେ ପାଟଭୁକ୍ତାଙ୍କୁ ଚଢ଼ାଯିବା ପରେ ମେରୁଯାତ୍ରା ଶେଷ ହୋଇଥିଲା। ଉଦଯାପିତ ପୂର୍ବରୁ ମେରୁ ତୋଟାରେ ଧୂଳିଦଣ୍ଡ ଓ ଚନ୍ଦନ ପୋଖରୀରେ ପାଣିଦଣ୍ଡ ଦଣ୍ଡୁଆମାନଙ୍କ ଦ୍ୱାରା କରାଯାଇଥିଲା ଓ ପରେ ପାଟଭୁକ୍ତା ମା କାଳୀ ବେଶରେ ଭୂଷିତ ହୋଇ ଅଗ୍ନିଦଣ୍ଡ କରି ମେରୁ ତୋଟା ଯାଏଁ ଢୋଲ ବାଜା ରୋଷଣୀ କରି ଆସିଥିଲେ। ମାନସିକଧାରୀମାନେ ମେରୁ ପର୍ବରେ ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରିଥିଲେ। ଏହି ଯାତ୍ରା ପାଇଁ ସମଗ୍ର କୋରାପୁଟ ଜିଲ୍ଲା ଉତ୍ସବ ମୁଖର ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।